ଆଜି କିସ୍ ବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବ। ଏହି ସମାବର୍ତ୍ତନ ସମାରୋହରେ ବୌଦ୍ଧ ଗୁରୁ ତଥା ରିପା ଇଣ୍ଟରନ୍ୟାସନାଲର ଆଧ୍ୟାତ୍ମିକ ନିର୍ଦ୍ଦେଶକ ଗେତ୍ରୁଲ ଜିଗେମ୍ ରିମ୍ପୋଚେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ। ଏହି ସମାବର୍ତ୍ତନ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଗ୍ରୀନ୍ ବେଲ୍ଟ ଆଣ୍ଡ ରୋଡ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ, ଗ୍ଲୋବାଲ ଆଲିଆନ୍ସ ଫର୍ ସଷ୍ଟେନେବଲ୍ ପ୍ଲାନେଟ୍ର ଲିଡରସିପ୍ କାଉନସିଲ୍ ସଦସ୍ୟ ଏବଂ ଏରିକ୍ ସୋଲେମ୍, ୟୁଏନ୍ଇପିର ଗ୍ରୀନ୍ ଇକୋନୋମି ୟୁନିଭର୍ସିଟିର ମୁଖ୍ୟ ତଥା ସ୍ୱତନ୍ତ୍ର ପରାମର୍ଶଦାତା ବିଶିଷ୍ଟ ପରିବେଶ ଅର୍ଥନୀତିଜ୍ଞ ପବନ ସୁଖଦେବ, ନୀତି ଆୟୋଗର ପ୍ରାକ୍ତନ ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାର, ଦୁଇ ଦୁଇ ଥର ଗ୍ରାମି ପୁରସ୍କାର ପ୍ରାପ୍ତ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଭାରତୀୟ ସଙ୍ଗୀତକାର ଡକ୍ଟର ରିକି ଜି କେଜ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯିବ। ଏହା ବ୍ୟତୀତ 400 ଛାତ୍ରଛାତ୍ରୀଙ୍କୁ ସ୍ନାତକୋତ୍ତର ଓ ଏମ୍ଫିଲ୍ ଡିଗ୍ରୀ ପ୍ରଦାନ କରାଯିବ। ଏହି ଅବସରରେ ବିଶ୍ୱବିଦ୍ୟାଳୟରେ ଉତ୍କର୍ଷତା ପ୍ରତିପାଦନ କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରତିଷ୍ଠାତା ସ୍ୱର୍ଣ୍ଣ ପଦକ, କୁଳାଧିପତି ସ୍ୱର୍ଣ୍ଣ ପଦକ ଏବଂ କୁଳପତି ରୌପ୍ୟ ପଦକ ପ୍ରଦାନ କରାଯିବ। ସୂଚନାଯୋଗ୍ୟ, ଶିକ୍ଷା କ୍ଷେତ୍ରରେ ଏକ ନିଜସ୍ୱ ରେକର୍ଡ ସୃଷ୍ଟି କରିବାରେ ସକ୍ଷମ ହୋଇଥିବା କିସ୍କୁ 2017 ମସିହାରେ ଭାରତ ସରକାରଙ୍କ ତତ୍କାଳୀନ ମାନବ ସମ୍ବଳ ମନ୍ତ୍ରଣାଳୟର ଅନୁମୋଦନ କ୍ରମେ କିସ୍ ବିଶ୍ୱବିଦ୍ୟାଳୟର ସ୍ୱୀକୃତି ପ୍ରଦାନ କରାଗଲା। କିସ୍ ଏହାର ବିଭିନ୍ନ କ୍ଷେତ୍ରରେ ଅଭିବୃଦ୍ଧି ମାଧ୍ୟମରେ ସଦାସର୍ବଦା ଏକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବା ପାଇଁ ଚେଷ୍ଟିତ ରହିଥିଲା, କାରଣ ଏହି ଅନୁଷ୍ଠାନରୁ ଜନଜାତି ଛାତ୍ରଛାତ୍ରୀଙ୍କ ଦ୍ୱାରା ଗବେଷଣା ମାଧ୍ୟମରେ ଜନଜାତି ଗବେଷକ ସୃଷ୍ଟି କରିବା ଏହାର ଲକ୍ଷ୍ୟ ଥିଲା। ବିଶିଷ୍ଟ ଶିକ୍ଷାବିତ୍ ଓ ଅଭିଜ୍ଞ ପ୍ରଶାସନିକ ଦକ୍ଷତା ଥିବା ବ୍ୟକ୍ତିମାନଙ୍କ ଦ୍ୱାରା କିଛି ନୂତନ ଓ ଅଭିନବ ଶୈକ୍ଷିକ ପ୍ରଣାଳୀ ଦ୍ୱାରା ଏହା ହାସଲ କରିବାକୁ କିସ୍ ବର୍ତ୍ତମାନ 23 ଜଣ ଶିକ୍ଷାବିତ୍ଙ୍କୁ ଏମିରେଟସ୍ ପ୍ରଫେସର ଭାବେ ନିଯୁକ୍ତି ପ୍ରଦାନ କରି ବିର୍ସା ମୁଣ୍ଡା ଓ ଲକ୍ଷ୍ମଣ ନାୟକଙ୍କ ନାମରେ ଗବେଷଣା ଚେୟାର ପ୍ରତିଷ୍ଠା କରିଛି।